ରିକ୍ସା ଚାଳକରୁ କ୍ୟାବିନେଟ୍ ମନ୍ତ୍ରୀ, ସମ୍ରାଟ ସରକାରରେ ସବୁଠୁ ଚର୍ଚ୍ଚିତ ଚେହେରା। କିଏ ଏହି ରତ୍ନେଶ ସଦା? ବିହାର ରାଜନୀତିରେ ଏମିତି ଅନେକ ନେତା ଅଛନ୍ତି, ଯେଉଁମାନେ ନିଜର ପରିଶ୍ରମ ବଳରେ ଶୂନରୁ ଶିଖରରେ ପହଞ୍ଚିଛନ୍ତି। ସେହିଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଜେଡିୟୁ ନେତା ରତ୍ନେଶ ସଦା। ଜଣେ ସାଧାରଣ ରିକ୍ସା ଚାଳକରୁ ବିହାର ସରକାରଙ୍କ ମନ୍ତ୍ରୀ ହେବା ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। ରତ୍ନେଶ ସଦା ବିହାରର ସହରସା ଜିଲ୍ଲାର ବାସିନ୍ଦା। ସେ ଏକ ଅତ୍ୟନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରିବାର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା ଯେ ଦିନେ ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କୁ ରାସ୍ତାରେ ରିକ୍ସା ଚଳାଇବାକୁ ପଡୁଥିଲା। ତେବେ ରିକ୍ସା ଚଳାଇବା ସତ୍ତ୍ୱେ ସେ ନିଜର ପାଠପଢ଼ା ଛାଡ଼ିନଥିଲେ ଏବଂ ସ୍ନାତକ ପର୍ଯ୍ୟନ୍ତ ଶିକ୍ଷା ଶେଷ କରିଥିଲେ। ସମାଜର ଦଳିତ ଏବଂ ପଛୁଆ ବର୍ଗର ଲୋକଙ୍କ ଦୁଃଖକୁ ସେ ନିଜେ ଅନୁଭବ କରିଥିଲେ, ଯାହା ତାଙ୍କୁ ସମାଜସେବା ଦିଗରେ ପ୍ରେରିତ କରିଥିଲା। ରତ୍ନେଶ ସଦା 1987ରୁ ରାଜନୀତିରେ ସକ୍ରିୟ ହୋଇଥିଲେ। ସେ ମୁଖ୍ୟତଃ ମହାଦଳିତ ସମୁଦାୟ ପାଇଁ କାର୍ଯ୍ୟ କରିବା ଆରମ୍ଭ କଲେ। ତାଙ୍କର ସରଳତା ଏବଂ ସାଧାରଣ ଲୋକଙ୍କ ସହିତ ଜଡ଼ିତ ରହିବାର ଶୈଳୀ ହିଁ ନୀତିଶ କୁମାରଙ୍କ ନଜରକୁ ଆସିଥିଲା। ନୀତିଶ କୁମାର ତାଙ୍କ ଉପରେ ଭରସା କଲେ। 2010 ମସିହାରେ ପ୍ରଥମ ଥର ପାଇଁ ସହରସା ଜିଲ୍ଲାର ସୋନବର୍ଷା ଆସନରୁ ଟିକେଟ୍ ଦେଇଥିଲେ। 2010ରେ ସେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହେଲେ। ଏହାପରେ ସେ ଆଉ ପଛକୁ ଚାହିଁନାହାନ୍ତି। ସେ ଲଗାତାର ତିନିଥର 2010, 2015, 2020 ସେହି ଆସନରୁ ବିଜୟୀ ହୋଇ ଜଣେ ପ୍ରଭାବଶାଳୀ ଦଳିତ ଚେହେରା ଭାବେ ଉଭା ହେଲେ। ତାଙ୍କର ଦୀର୍ଘଦିନର ଅନୁଭବ ଏବଂ ଦଳ ପ୍ରତି ଥିବା ନିଷ୍ଠା ପାଇଁ 2023ରେ ସନ୍ତୋଷ ସୁମନ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ନୀତିଶ କୁମାର ତାଙ୍କୁ ମନ୍ତ୍ରୀ ପଦ ପ୍ରଦାନ କରିଥିଲେ। ନିକଟରେ ସମ୍ରାଟ ଚୌଧୁରୀଙ୍କର କ୍ୟାବିନେଟ୍ ସମ୍ପ୍ରସାରଣରେ ମଧ୍ୟ ତାଙ୍କୁ ପୁନର୍ବାର ମନ୍ତ୍ରୀ ଭାବରେ ସାମିଲ କରାଗଲା। ତାଙ୍କ ସଫଳତାର କାରଣ, ମନ୍ତ୍ରୀ ହେବା ପରେ ମଧ୍ୟ ରତ୍ନେଶ ସଦା ଜଣେ ଅତି ସାଧାରଣ ମଣିଷ ଭାବରେ ପରିଚିତ। ସେ ନିଜ ମାଟି ଏବଂ ଚାଲିଚଳଣିକୁ କେବେ ବି ଭୁଲି ନାହାନ୍ତି। ସେ ଦୀର୍ଘଦିନ ଧରି ଜେଡିୟୁର ମହାଦଳିତ ପ୍ରକୋଷ୍ଠର ଦାୟିତ୍ୱ ତୁଲାଇଛନ୍ତି, ଯାହାଦ୍ୱାରା ସେ ସାରା ବିହାରର ଦଳିତ ଭୋଟରଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ରତ୍ନେଶ ସଦାଙ୍କୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଅତ୍ୟନ୍ତ ନିକଟତର ଏବଂ ବିଶ୍ୱସ୍ତ ବୋଲି କୁହାଯାଏ। ରତ୍ନେଶ ସଦାଙ୍କର ଏହି ଯାତ୍ରା ସେହିମାନଙ୍କ ପାଇଁ ଏକ ବଡ଼ ଉଦାହରଣ, ଯେଉଁମାନେ ସୁବିଧା ଅଭାବରୁ ନିଜର ସ୍ୱପ୍ନ ପୂରଣ କରିପାରନ୍ତି ନାହିଁ। ରିକ୍ସା ଚଳାଇବା କାମକୁ ଛୋଟ ନ ଭାବି ସେ ଯେଉଁ ସଂଘର୍ଷ କରିଥିଲେ, ଆଜି ତାଙ୍କୁ ବିହାର ବିଧାନସଭା ଏବଂ କ୍ୟାବିନେଟ୍ରେ ପହଞ୍ଚାଇଛି। Bureau report, Kanak digital.